ବିଳମ୍ବିତ ରାତିରେ ବେଆଇନ ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ସାଲେପୁର ରାସ୍ତାର ସାଲେପୁର ଥାନା ସପନପୁର ଛକ ନିକଟରେ। ଏକ ବେଆଇନ ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ୍ କେନ୍ଦ୍ରାପଡ଼ାରୁ କଟକ ଜଗତପୁର ଥାନା ଅଭିମୁଖେ ଯାଉଥିବା ବେଳେ ସାଲେପୁର ସପନପୁର ଛକ ନିକଟରେ ସ୍ଥାନୀୟ ଲୋକେ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଗାଡ଼ିକୁ ଅଟକାଇବା ସମୟରେ ଡ୍ରାଇଭର ଓ ଗାଡ଼ିରେ ଥିବା ଅନ୍ୟ ଜଣେ ଚୋରା ଗୋମାଂସ ଚାଲାଣକାରୀ ସ୍ଥାନୀୟ ଜଗରୋଡରେ ଲୋକଙ୍କୁ ଆକ୍ରମଣ କରିଥିଲେ। ତେବେ ଗାଡ଼ି ଭଙ୍ଗାରୁଜା ସହ ଉତ୍ତେଜନା ଦେଖିବାକୁ ମିଳିଥିଲା। ଡ୍ରାଇଭର ଜଣକ ହେଲେ ପରଦେଶୀ ଓ ଅନ୍ୟ ଜଣେ ହେଲେ ଶେଖ କାଲା। ସ୍ଥାନୀୟ ଲୋକେ ବହୁ କଷ୍ଟରେ ବେଆଇନ ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଓ ଅନ୍ୟ ଜଣଙ୍କୁ ବହୁ କଷ୍ଟରେ କାବୁ କରି ସାଲେପୁର ପୋଲିସକୁ ଖବର ଦେବା ପରେ ପୋଲିସ ବେଆଇନ ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏଥିସହ ମାଂସଗୁଡ଼ିକୁ ନଦୀ ପଠାରେ ନେଇ ପୋତିଥିବା ସୂଚନା ଦେଇଛି ପୋଲିସ। ତେବେ ପୋଲିସ ଆଖିରେ ଏହି ରାସ୍ତା ଦେଇ ବାରମ୍ବାର ବେଆଇନ ଗୋମାଂସ ଚାଲାଣ ହେଉଥିବାରୁ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।